ସାକ୍ଷୀଗୋପାଳରେ ପ୍ରଶାସନ ଜାରି କରିଛି 163 ଧାରା। ଏପଟେ ପ୍ରତ୍ୟେକ ଅଞ୍ଚଳରେ ପୋଲିସ ମୁତୟନ, ସେପଟେ ହିନ୍ଦୁ ସେନା ତରଫରୁ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏକାଠି ହୋଇ ଜୟା ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଭିଡିଓ ଭାଇରାଲର ସତ୍ୟାସତ୍ୟ ସାମ୍ନାକୁ ଆସିବାକୁ ଦାବି କରିଛନ୍ତି। ଆଜି ସାକ୍ଷୀଗୋପାଳରେ ହିନ୍ଦୁ ସେନା ତରଫରୁ ବିକ୍ଷୋଭ କରିବାର ପ୍ରସ୍ତୁତ ଥିବା ବେଳେ ସାକ୍ଷୀଗୋପାଳରେ ପ୍ରଶାସନ ବିଳମ୍ବିତ ରାତିରୁ 163 ଧାରା ଜାରି କରିବା ସହିତ ପୋଲିସ ମୁତୟନ କରିସାରିଛି। ହିନ୍ଦୁ ସେନା ତରଫରୁ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ସାକ୍ଷାତ କରି ଏକ ଦାବିପତ୍ର ଦେଇଛନ୍ତି। ଦାବି କରିଛନ୍ତି, ଖୁବ୍ ଶୀଘ୍ର ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣନ୍ତୁ ପ୍ରଶାସନ। ସେପଟେ ସାକ୍ଷୀଗୋପାଳରେ 144 ଧାରା ଲାଗୁ ହେବା ପରେ କଲେଜ ଛକଠାରୁ 1 କିଲୋମିଟର ବ୍ୟବଧାନ ପର୍ଯ୍ୟନ୍ତ ବଳବନ୍ତ 163 ଧାରା। ସାକ୍ଷୀଗୋପାଳ ଉପରେ ପୋଲିସର କଡ଼ା ନଜର ରହିଛି। ସାକ୍ଷୀଗୋପାଳରେ 24 ଘଣ୍ଟିଆ ପ୍ରହାର ପାଇଁ ପହଞ୍ଚିଲେ ପୋଲିସ ଫୋର୍ସ। ସାଧା ପୋଷାକ ଧରି ପୋଲିସ ଜନଗହଳି ସ୍ଥାନ, ଛକ, ସମ୍ବେଦନଶୀଳ ସ୍ଥାନ ଉପରେ କଡ଼ା ନଜର ରଖିଛନ୍ତି। ସାକ୍ଷୀଗୋପାଳ କଲେଜ ଛକଠାରୁ 1 କିଲୋମିଟର ଦୂର ପର୍ଯ୍ୟନ୍ତ ବଳବନ୍ତ 163 ଧାରା। ଦୁଇ ଜଣ ସିନିୟର ଅଫିସର, ଦୁଇ ଜଣ ଆଇସିସି, ଏସ୍ଡିପିଓ, ପୁରୀ ଏସ୍ପିଙ୍କର ରହିଛି ତୀକ୍ଷ୍ଣ ନଜର। ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ଉପରେ ସାଇବର ଓ ପୋଲିସର ରହୁଛି ନଜର।
ଦେଖନ୍ତୁ, ଆପଣ ଜାଣିଥିବେ, 2-3 ଦିନ ପୂର୍ବରୁ ଆମେ ଗଣମାଧ୍ୟମ ତଥା ସ୍ଥାନୀୟ ଜନସାଧାରଣଠାରୁ ଜାଣିବାକୁ ପାଇଥିଲୁ, ପୁରୀ ସାକ୍ଷୀଗୋପାଳ ସ୍ଥିତ ଏକ ହୋଟେଲ ରହିଛି ଯାହାର ନାମ ଜୟା ହୋଟେଲ। ସେଠାରେ ସେ ବହୁତ ପ୍ରସିଦ୍ଧ ହୋଟେଲ ଏବଂ ସେଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଖାଇବା ପାଇଁ ଯାଇଥାନ୍ତି। ତା ସହିତ ଆମେ ଜାଣିବାକୁ ପାଇଲୁ ଯେ ସେ ଖାସି ମାଂସ ଜାଗାରେ ଆମର ଗୋ ମାଂସ ସେ ସେଠି ପରିବେଷଣ କରୁଛନ୍ତି। ତ ଏହାର ସତ୍ୟାସତ୍ୟ ବିଷୟରେ ଆମେ ଯେତେବେଳେ ଜାଣିବାକୁ ଚାହିଁଥିଲୁ, ତ ଏହା ଏକ ସତ୍ୟ ଘଟଣା। ତ ଆପଣ ଦେଖନ୍ତୁ, ଆମର ଯେଉଁ ଚାରିଧାମ ରହିଲା ଭାରତବର୍ଷରେ, ଚାରିଧାମ ମଧ୍ୟରୁ ଆମର ପୁରୀ ହେଉଛି ଶ୍ରେଷ୍ଠ ଧାମ ଏବଂ ପବିତ୍ର ଭୂମି। ତ ଏଭଳି ଭୂମିରେ ତ ଗୋ ହତ୍ୟା ଚଳିବ ନାହିଁ। ଏଭଳି ଏ ଯେଉଁ ନିନ୍ଦନୀୟ ଘଟଣା ଘଟିଛି, ମାନେ ଆମେ ଭାରତବର୍ଷରେ ଆମ ଓଡ଼ିଶା ତଥା ପୁରୀ ମାଟି ଲଜ୍ଜିତ ହୋଇଛି। ତ ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ଏଇ ଜୟା ହୋଟେଲକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ମାଟିରେ ମିଶାଯାଉ। ତା ସହିତ ଏଇ ଯେଉଁ ବିଧର୍ମୀ କାମରେ ଯେଉଁମାନେ ସବୁ ଲିପ୍ତ ଅଛନ୍ତି, ସେ ହୋଟେଲ ମାଲିକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ କି ଯେଉଁମାନେ ସେଠିକି ଗୋମାଂସ ସପ୍ଲାଇ କରୁଛନ୍ତି, ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ କାହିଁକି ଗିରଫ କରାଗଲା ନାହିଁ? ତା ସହିତ ଆମେ ମଧ୍ୟ ଜାଣିବାକୁ ପାଇଲୁ, ସେଠିକାର ଯେଉଁ ଥାନା ରହିଛି, ଲୋକାଲ ଥାନା, ସେ ଥାନାର ଜଣେ ଅଫିସରଙ୍କୁ ସେଇ କାରଣ ଯୋଗୁଁ ବଦଳି କରାଯାଇଛି। ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଖାଲି ବଦଳି କରିଦିଆଗଲେ ହେବ ନାହିଁ। ତା ସହିତ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସେଇ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଆଜି ଯାଇ ସେ ହୋଟେଲରେ ପୂର୍ବରୁ ଯାଇ ଖାଇଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କର ଧର୍ମ ନଷ୍ଟ ହୋଇଛି। ସେମାନେ ପୁରୀ ଯାଆନ୍ତୁ, ମୁଣ୍ଡ ନୁହନ୍ତୁ, ତା ସହିତ 22 ପାହାଚରେ ଗଡ଼ି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ଦାବି ଆମର, ସେ ଜୟା ହୋଟେଲ ତୁରନ୍ତ ବନ୍ଦ କରାଯାଉ। ବହୁତ ପୁରୁଣା ହୋଟେଲ, ବିଗତ 20 ବର୍ଷର ସେ ହୋଟେଲ, ମାନେ 20 ବର୍ଷର ହୋଟେଲ। ଆଉ ସେଠି ପୁରୀରୁ ବହୁତ ଲୋକ ଖାଇବା ପାଇଁ ଆସନ୍ତି ସେ ହୋଟେଲକୁ। ତ ବର୍ତ୍ତମାନ ଆମର ବି କୋଶ୍ଚିନ୍ ଯେ ପୁରୀର ବହୁତ ସେବାୟତ ଲୋକ, ବହୁତ ବ୍ରାହ୍ମଣ ସମାଜ ଲୋକ ସମସ୍ତେ ସେଇଠି ଖାଇବାକୁ ଆସୁଛନ୍ତି। ଆଜି ସେ ହୋଟେଲରୁ ଜାଣିବାକୁ ପାଇଲୁ, ସେ ହୋଟେଲରେ ଗୋମାଂସ ଦିଆଯାଉଛି ଆଉ ସେଇଥିରେ ସମସ୍ତଙ୍କର ସହଯୋଗ ଅଛି ବୋଲି ଆମେ ଜାଣୁଛୁ। ନହେଲେ ଆଜି ଏତେ ଦିନ ଗଡ଼ିଗଲା ପରେ ବି, ସବୁ ସତ୍ୟାସତ୍ୟ ଜାଣିଲା ପରେ ବି ପୋଲିସ ତାଙ୍କୁ ଆରେଷ୍ଟ କରୁନି କି ସେ ହୋଟେଲକୁ ଏପର୍ଯ୍ୟନ୍ତ। କେବଳ ସେ ଜାଣିଲେ ଯେ ନାଇଁ, ସେଠି କିଛି ସଂଗଠନ ପ୍ରତିବାଦ କରିବେ, ସେଥିପାଇଁ ସେଠି ଗୋଟେ 144 ଲଗେଇକି ଦୁଇଟା ହାବିଲଦାରକୁ ଜଗେଇ ଦେଇଛନ୍ତି, ଯେମିତି ତାଙ୍କୁ ଆମକୁ ଲାଗୁଛି ସେ ସୁରକ୍ଷା ତାଙ୍କୁ ଦିଆଯାଉଛି, ଆଉ ଏଥିରେ କିଛି ନାହିଁ। ସେଥିପାଇଁ ଆମେ ସେଇଠି ଯାହା କିଛି ବିରୋଧ କରିବା ପାଇଁ ଆମକୁ ବି ପ୍ରଶାସନ କହିଲେ ଯେ ନାଇଁ, ତମେ ଆସିକି ଏଇଠି ଦିଅ, ସେଠି ଦିଅନି। ହେଲେ ଏବେ ଆମର ସମ୍ପୂର୍ଣ୍ଣ କଥା ଯେ ସେ ମାଲିକକୁ କାର୍ଯ୍ୟାନୁଷ୍ଠାନ ହଉ, ୟାର ସତ୍ୟତା ଯାହା ଅଛି ସବୁ ସାମ୍ନାକୁ ଆସୁ। ଆଉ ଗୋଟେ କଥା ହେଲା ସେ ଆଜ୍ଞା SDO ପାଖରେ ସେଇ ସମାନ ଦାବିପତ୍ର ଆମେ ଦେବୁ, ଯେଉଁଟା ଆମେ କହୁଛୁ, ଯାହା ସତ୍ୟାସତ୍ୟ ୟାର ତଦନ୍ତ ହଉ, ସେ ଢାବା ବନ୍ଦ ହଉ, ସେ ଢାବା ଆଉ ନ ଖୋଲାଯାଉ। ସେଠି ଟୋଟାଲ ସମ୍ପୂର୍ଣ୍ଣ ଯାହା ସେ ଖାଦ୍ୟ ଦେଉଥିଲେ କି କ'ଣ, ଆଗାମୀ ଦିନରେ ସେ ସମ୍ପୂର୍ଣ୍ଣ ବନ୍ଦ ହଉ।
ସତ୍ୟବାଦୀରୁ ପ୍ରତାପ କୁମାର ବାରିକଙ୍କ ରିପୋର୍ଟ, MBC TV.